ସୋ ଗାଇସ୍, ଦେଖିପାରୁଥିବେ ମାନେ ମୁନିଗୁଡ଼ା ଯେଉଁ ମନ୍ଦିର ପାଖରେ ଏମିତି ଦୃଶ୍ୟ। ଗାଡ଼ି ଚାରିଟା ଏମିତି ଉଲ୍ଟି ଯାଇଛି ବୋଲି କହୁଛନ୍ତି ମେନ୍ ରୋଡ଼ ସାଇଡ଼୍ରେ ହିଁ। ଦେଖିପାରୁଥିବେ ଘର, ତିନିଟା ଘର ମାନେ ଏମିତି ହେଇଛି। ଘର ମାନେ ସେ କାନ୍ଥ ଫାନ୍ଥ ସବୁ ଭାଙ୍ଗି ଯାଇଛି। ଆଉ ଏ ଗାଡ଼ିଟା ମାନେ ଡିଜେଲ ଗାଡ଼ି, ଡିଜେଲ ବାକି କିଛି ଡିଜେଲ ଫିଜେଲ କିଛି ଲିକ୍ ହେଉନାହିଁ, କେବଳ ସେ ଇଞ୍ଜିନ୍ ମାନଙ୍କର ହେଉଛି। ଦେଖିପାରୁଥିବେ, ବହୁତ ମାନେ ଭାଗ୍ୟ ଭଲ ଅଛି ଯେ ଭଗବାନ ବଞ୍ଚେଇ ଦେଇଛନ୍ତି। ସେ ଟାଇମ୍ରେ କିଏ ବି ଝାଡ଼ା ଫାଡ଼ା ବାହାରିବା ପାଇଁ ବାହାରକୁ ବାହାରୁ ନାହାନ୍ତି ଝାଡ଼ା ଯିବାକୁ। ଦେଖିପାରୁଥିବେ, ଇଆଡ଼େ ବି ଗ୍ୟାସ୍ ମାନେ ଦୋକାନ ଫୋକାନ ବି ସବୁ ଖରାପ ହେଇଯାଇଛି। ଆଉ ତାର ଦେଖିପାରୁଥିବେ ଛାତ ବି ଭାଙ୍ଗି ଯାଇଛି। ଓ ଭାଇ ସାହେବ, ଦେଖୁଥିଲେ ଏମିତି ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ଆଉ କହିହେବ ନାହିଁ। ଦେଖିପାରୁଥିବେ, ପୁରା ମାନେ ଛୋଟ ପିଲା ଥିଲେ ବି ବହୁତ ଅସୁବିଧା ବିପଦ। ଖରା ଟାଇମ୍ରେ ଯଦି ଏମିତି ପଡ଼ିଥିଲା ନା, ବାହାରେ ଶୋଇଥିବେ ଲୋକମାନେ, କ'ଣ ହେଇଥାନ୍ତେ? ସେ ମାନେ ଡ୍ରାଇଭର କ'ଣ ହେଇଛନ୍ତି କ'ଣ ନାହିଁ କିଛି ଜଣାପଡ଼ୁନାହିଁ। ତାଙ୍କୁ ମେଡ଼ିକାଲ ନିଆହେଇଛି। ଦେଖିପାରୁଥିବେ, କାନ୍ଥ ବି ଭାଙ୍ଗି ଯାଇଛି। ମାନେ ଏଟା ଟିକେ ସେବିଲ୍ ଅଛି, ବାକି ସେ ତିନିଟା ଘର ପୁରା ଭାଙ୍ଗି ଯାଇଛି। କପର ଫପର ସିଟ୍ ଫିଟ୍ ସବୁ ଭାଙ୍ଗି ଯାଇଛି। ବାକି ଗାଡ଼ି କିଛି ହେଇନି ଆଗ ପଟେ, ତ ଡ୍ରାଇଭର ବି ସେଭ୍ରେ ଥିବେ। ଦେଖନ୍ତୁ।
କ'ଣ ହେଲା?
ଆଉ ରିପୋର୍ଟ ବାଲା ମାନେ ବି ପହଞ୍ଚି ଗଲେଣି। ରିପୋର୍ଟ ମାନେ କ'ଣ କ'ଣ କହିବେ ଏ ବିଷୟରୁ, ରିପୋର୍ଟର ମାନେ ବି ପଳେଇ ଆସିଲେଣି। ଦେଖିପାରୁଥିବେ, ରିପୋର୍ଟ ମାନେ ପଳାଇଲେ, ରିପୋର୍ଟର ମାନେ। ଯାହା ହଉ ଗାଇସ୍, ଭଗବାନ ହିଁ ଭଗବାନ। ଆଉ ଏମିତି ବି ଆଗକୁ ମନ୍ଦିର ଅଛି, ସେ ଭଗବାନ ହିଁ ବଞ୍ଚେଇ ଦେଇଛନ୍ତି। ଆଉ ତାର ପାର ବି ଛିଣ୍ଡି ଯାଇଛି, ପୋଲ ମୁଣ୍ଡା ବାକି କିଛି ହେଇନାହିଁ। ଦେଖିପାରୁଥିବେ, ସେଟା ଛୁଇଁବା ପାଇଁ ମନା କରୁଛନ୍ତି।